ଜେଏମ୍ଟି ଏଣ୍ଟରପ୍ରାଇଜ୍ ତରଫରୁ ଆଜି ଦେଶର 77ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏଥିରେ ସମାଜସେବୀ ଲିଙ୍କନ ସୁବୁଦ୍ଧି ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ଆଜିକାଲି ଯୁବପିଢ଼ି ନିଜକୁ ନଷ୍ଟ ନ କରି ଦେଶ ପାଇଁ କେମିତି ଆଗେଇ ଆସିବ, କେମିତି ଦେଶକୁ ସୁରକ୍ଷା ଦେବେ, ସେ ନେଇ ଆଜି ତାଙ୍କ ମନ୍ତବ୍ୟ ପ୍ରଦାନ କରିଥିଲେ।
ମୋ ସଂଘର୍ଷ କାହାଣୀ ଆଜି ଭାରତର 77, 76 ଆମେ କମ୍ପ୍ଲିଟ୍ କଲେ ଏବଂ ଆଜି 77ରେ ପଦାର୍ପଣ କଲେ, ଏଣ୍ଟର କଲେ। ତ ଯେମିତି ବର୍ଥଡେଟା ସବୁବେଳେ କ୍ୟାଣ୍ଡେଲ୍ ଫୁକା ହୁଏ, ଯେଉଁଟା ବିତିଗଲା, ଆଉ ତାପରେ ଆଗାମୀ ନୂଆ ପାଇଁ ବଢ଼ିବା। ମୁଁ ଯେଉଁଟା ଟିକେ ସମୟ ପୂର୍ବରୁ ବାଇଟ୍ରେ ବି କହିଲି, ମୋ ମିନିଂ ହେଉଛି ଯେ we should be proud, କି ଆମେ ବହୁତ ଗର୍ବ କରିବା କଥା ଯେ ଆମେ ଯାହା ଦେଖିନେ, ବହିରେ ଇତିହାସରେ ପଢ଼ିଛେ, ସେ ଯୁଦ୍ଧ, ସେ ସଂଘର୍ଷ, ସେ ଲଢ଼େଇ। ମୁଁ କ୍ଷମା ଚାହିଁବି, ଆଜି ଦିନରେ ସେଇଟା କହିବା କଥା ନୁହେଁ। ମୁଁ ତେଣୁ ନେଗେଟିଭ୍ ଲାଇନ୍ଟା ନ କହି ମୋ ପଜିଟିଭ୍ ଲାଇନ୍ଟା କହିବି। ମୋ ଆଦର୍ଶ ସବୁବେଳେ ଭଗତ ସିଂ ରହିଛନ୍ତି, ନା କି ଗାନ୍ଧିଜୀ। ହଁ, ତାର ଇଣ୍ଡିଭିଜୁଆଲ ମତଭେଦ ଥାଏ, ତେଣୁ ସେଇ ଦିଗରେ ମୁଁ ବଢ଼ିବିନି। ମୋର ବହୁତ ନମନ ଅଛି, ସେମାନେ ମହାପୁରୁଷ ଗୋଟେ ଗୋଟେ ଯୁଗରେ ଜନ୍ମ ନେଇଛନ୍ତି, କିନ୍ତୁ ସବୁବେଳେ ମୋ ପିଲାଦିନୁ ମୋ ଆଦର୍ଶ ଭଗତ ସିଂଙ୍କ କାହାଣୀ ରହିଛି, ଝାନ୍ସୀ ରାନୀ ରହିଛନ୍ତି। ଝାନ୍ସୀର ରାଣୀ ଗୋଟେ ଛୁଆକୁ କେବେ ଦେଖିଛନ୍ତି? ଆଉ କୌଣସି ଦେଶର ହିଷ୍ଟ୍ରିରେ କେବେ ପଢ଼ିଛନ୍ତି ଯେ କାନ୍ଧରେ ଗୋଟେ ଲୁଗାରେ ବାନ୍ଧିକି ଛୁଆକୁ ଘୋଡ଼ାରେ ବସିକି ସେ ତଲୱାର ଧରିକି ଯୁଦ୍ଧ କରୁଛି? ସେ କାହାଣୀ କେବଳ ଆଉ କେବଳ ଏଇ ବୀର ଭାରତ ମାଟିରେ ହେଇଛି। ଆଉ ସବୁବେଳେ ବୋଧ ହୁଏ ମୁଁ ଯେଉଁ ଆକ୍ଟିଭିଜମ୍ ଲାଇନ୍କୁ ଏଣ୍ଟ୍ରି କଲି, ପାଠ ପଢ଼ିଲି, ଆଗ ସ୍ୱପ୍ନ ଦେଖିଲି ଫୌଜିରେ ଯିବା ପାଇଁ। ଯେହେତୁ ମୋ ବାପା ଫୌଜି, ମୁଁ ଫୌଜିରେ ଯିବା ପାଇଁ ସ୍ୱପ୍ନ ଦେଖିଥିଲି। କିନ୍ତୁ ପାଠ ପଢ଼ିଲି ଇନଫର୍ମେସନ୍ ଟେକ୍ନୋଲୋଜି, ଚାକିରି ପଶିଲି IT ଲାଇନ୍ରେ, ସଫ୍ଟୱେର୍ ଡେଭଲପମେଣ୍ଟ ଲାଇନ୍ରେ ଚାକିରି କଲି। ଚାକିରିରୁ ପ୍ୟାସନ୍ ଆଡ଼େ ପଳେଇଲି, ସୋସିଆଲ ୱାର୍କ, ମାନେ ସୋସିଆଲ ୱାର୍କ ନୁହଁ, ସୋ କଲ୍ଡ ଭଲେଣ୍ଟିୟରିଂ ଯାହାକୁ କୁହନ୍ତି, ସ୍ୱ ଇଚ୍ଛା ସେବା କରିବାର। ଏକ୍ସଟ୍ରା ଯାହା ଟାଇମ୍ ବାହାରିଲା ଯାଇକି ବସ୍ତି ଭିତରେ ଛୁଆଙ୍କ ସହିତ ସମୟ ବିତେଇଲି। ହଠାତ୍ ଦିନେ ଦେଖିବାକୁ ପାଉଛି ମୋ ନାଁ, ଯେଉଁ ନାଁଟା ମୋତେ ପସନ୍ଦ ନୁହେଁ, ସେ ନାଁଟା ଦିନେ ପ୍ରସିଦ୍ଧ ହେଇଯାଇଛି ଯେ ମୁଁ ଆଜି ପରିଚିତ ମୋ ନାଁରେ, ମୋ ସ୍ୱରରେ, ମୋ ନାଁରେ। ସେ ସ୍ୱର ଯେଉଁଟାକୁ ମୋତେ କଷ୍ଟ ଲାଗେ ସବୁବେଳେ ଯେ ମୁଁ ଫୋନ୍ଟା ଉଠେଇଲେ ମୋତେ ସମସ୍ତେ ସାର୍ ଡାକି ଦେଉଛନ୍ତି ଆଉ କିମ୍ବା ମୋ ନାଁଟା ଶୁଣିଲେ ସାର୍ ଡାକୁଛନ୍ତି। ତେଣୁ ମୁଁ ଲଜ୍ଜିତ ଥିଲି ଯେ ଏଇ ନାଁ ଆଉ ଏଇ ସ୍ୱର ଭଗବାନ ମୋତେ ଦେଇଛନ୍ତି। ରୂପରେ ସାବେନା କଳା, ହଁ, ସ୍ୱରରେ କଣ୍ଠରେ ଏତେ ମୋଟା, ନାଁରେ ଲିଙ୍କନ, ମୋତେ ଭଗବାନ ଦେଇଛନ୍ତି କ'ଣ? ଦ୍ୱିତୀୟ ଝିଅ, ଏମିତି କିଛି ନୁହେଁ ଯେ ଗେହ୍ଲା ଝିଅ, ବଡ଼ ଝିଅ କି ସାନ କି ଦୁଇଟା ପୁଅର ଗୋଟେ ଝିଅ କି ପରିବାରରେ ଗୋଟିଏ ଝିଅ, ସେମିତି କିଛି ବି ନଥିଲା। ସ୍ନେହ, ଆଦର, ସମ୍ମାନ ଆଉ ମୋତେ ମେନ୍ ହେଇଛି ଫ୍ରିଡ଼ମ୍ ବହୁତ ମିଳିଛି। ତେଣୁ ଯେଉଁ ଫ୍ରିଡ଼ମ୍ ଆମେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ଜନ୍ମ ନେଇଛେ, ମୁଁ ସେଠି ମୋ ପରିବାରରେ ସବୁ ମୁହୂର୍ତ୍ତରେ ମୁଁ ଆଜାଦି ପାଇଛି।
ତିରଙ୍ଗା ପତାକା ଧର୍ମନିରପେକ୍ଷତା, ସତ୍ୟ, ଅହିଂସା, ଭ୍ରାତୃତ୍ୱ, ବୀରତ୍ୱ, ସାହସ ଏବଂ ପ୍ରଗତିର ପ୍ରତୀକ। ଏବଂ ଏ ପ୍ରଗତିର ପ୍ରତୀକ ଏ ସାରା ବିଶ୍ୱକୁ ଆଜି ଏକଜୁଟ କରିପାରୁଛି, ସାରା ବିଶ୍ୱକୁ ନିଜ ଆଡ଼କୁ ଆକର୍ଷିତ କରିପାରିଛି। ସାରା ବିଶ୍ୱ ଆମକୁ ଆଗ ଧାଡ଼ିରେ ଆଗ ପଚରା କରୁଛନ୍ତି, ଆଗ ଡାକରା କରୁଛନ୍ତି। ବିଶ୍ୱ ନେତୃତ୍ୱ ନେବାର ପରିବେଶ ପରିସ୍ଥିତି ଏଇ ତ୍ରିରଙ୍ଗା ପତାକାର ଆଭିମୁଖ୍ୟ, ଆମ ରାଷ୍ଟ୍ରଧର୍ମ, ଆମ ରାଷ୍ଟ୍ରନୀତି ଆମକୁ ଆଜି ଏଠି ପହଞ୍ଚେଇଛି। ଯେଉଁମାନେ ଆମ ହାତ ଛାଡ଼ି ଦେଇ ସୁଖରେ ରହିବ ବୋଲି ଆମଠୁ ସାମ୍ପ୍ରଦାୟିକ
ମୁଁ ଲିଙ୍କନ ସୁବୁଦ୍ଧି, ଫାଉଣ୍ଡର ସେବା ପ୍ରୟାସ ଫାଉଣ୍ଡେସନ ଏବଂ social activist, child rights related କାମ କରୁଛି। ଆଜି ସ୍ୱାଧୀନତାର 77 ବର୍ଷର ପୂର୍ତ୍ତି ଅବଲକ୍ଷେ ମୁଁ ଏତିକି ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଯେ ଆମେ ସ୍ୱାଧୀନ ଭାରତରେ ଜନ୍ମ ନେଇଛେ, ଆମ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ଯେଉଁ ଅମର ଆତ୍ମାମାନେ ବଳିଦାନ ଦେଇଛନ୍ତି ଏ ଦେଶ ପାଇଁ, ଆମେ ପ୍ରତ୍ୟେକଟି ନିଶ୍ୱାସରେ ଏଇଟା ଚେଷ୍ଟା କରିବା ଯେମିତି ସେ ବଳିଦାନ ବ୍ୟର୍ଥ ନ ଯାଉ। ଆମ ଯେଉଁ ସେନାମାନେ ବର୍ଡ଼ରରେ ଆମ ପାଇଁ ଯୁଦ୍ଧ କରୁଛନ୍ତି, ଆମ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ ରାତି ଅନିଦ୍ରା, ଦିନ ଅନିଦ୍ରା।
ନିଦ୍ରା ହେଇ ନ ଖାଇ ନ ପିଇ ସେମାନେ ଆମ ପାଇଁ ଡ୍ୟୁଟି କରୁଛନ୍ତି ଆଉ ଶେଷ ମୁହୂର୍ତ୍ତ ସେ ଜୀବନ ଦାନ ଦେଉଛନ୍ତି। ମୁଁ ଆଜିକା ଯୁବପିଢ଼ିଙ୍କ ଠାରୁ ଏବଂ ଆମ ମାଆମାନଙ୍କ ଠାରୁ ଏତିକି ନିବେଦନ କରିବି ଯେ ପ୍ରତ୍ୟେକଟି ପୁଅ ଝିଅ ଯେତେବେଳେ ଫୌଜରେ ଭର୍ତ୍ତି ହେଉଛନ୍ତି, ତାଙ୍କ ପାଇଁ ଆମେ ସବୁବେଳେ ଗୋଟେ ବଡ଼ ହୃଦୟ ନେଇକି ଠିଆ ହେବା। ଏବଂ ଯେଉଁ ଯୁବପିଢ଼ିମାନେ ଆଜିକା ଡେଟ୍ରେ ସୋସାଇଟିରେ ଏଠି ବାହାରେ ସିଭିଲିଆନ୍ ଭାବରେ ଅଛନ୍ତି, ତାଙ୍କ କର୍ତ୍ତବ୍ୟ ଦାୟିତ୍ୱ ଦେଶ ପ୍ରତି, ମାଟି ପ୍ରତି ସେମାନେ ସଜାଗ ରୁହନ୍ତୁ, ନା କି ନିଶା ଏବଂ ଅନ୍ୟାନ୍ୟ ଭୁଲ ବାଟରେ ଯାଇ ସେମାନେ ଦେଶକୁ ହାନି କରନ୍ତୁ। ବରଂ ସେଇ ଯୋଦ୍ଧାମାନେ ଯେଉଁମାନେ ବର୍ଡ଼ରରେ ଲଢ଼ୁଛନ୍ତି, ତାଙ୍କ ପାଇଁ ନିଜ ପାଇଁ ନିଜର କିଛି ତ ସମର୍ପଣ କରନ୍ତୁ। ଏବଂ ଗୋଟିଏ ଆଉ ଅଧୁରା ସ୍ୱପ୍ନ ଆମ ସମସ୍ତଙ୍କୁ ପୂରା କରିବାର ଅଛି, ସେଟା ହେଲା ଆମେ ମାଆମାନଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ସ୍ତରରେ ସବୁ ସମ୍ମାନ ଦେଉଛେ, ତାଠାରୁ ଆଉ ଗୋଟେ ନିଷ୍ପତ୍ତି ଏବଂ ନିର୍ଣ୍ଣୟ ନେବାର ଡିସିସନ୍ ମେକିଂ ବଡ଼ିରେ ସେ କେମିତି ଉର୍ଦ୍ଧ୍ୱରେ ଆସିବ ଏବଂ ସହଭାଗିତା ରହିବେ ମହିଳାମାନଙ୍କର, ଏଇଟା ଆଗାମୀ ଭବିଷ୍ୟତର ସ୍ୱାଧୀନ ଭାରତର ଗୋଟେ ସ୍ୱପ୍ନ ରହିବ ନିହାତି ଭାବରେ। ଜୟ ହିନ୍ଦ, ଜୟ ଭାରତ।
ମୁଁ ଅମିତ କୁମାର ମିଶ୍ର, ଜେଏମ୍ଟିର ପ୍ରୋପାଇଟର। ଦୀର୍ଘ 2009 ମସିହାରୁ ଆମେ ଏଇ ସେବା ଯୋଗାଇ ଦେଇ ଆସୁଅଛୁ, ଆମର ନିଯୁକ୍ତି ସ୍ତରରେ ହେଉ ବା ଅନ୍ୟ ସେବା ଯୋଗରେ। ତ 77ତମ ସ୍ୱାଧୀନତା ଦିବସ ବିଷୟରେ ମୁଁ କହିବାକୁ ଚାହୁଁଛି ଏଇଆ ଯେ ଆମେ ଯେମିତି ଏହାକୁ ମନ ମୁତାବକ ଆମେ ପାଳିପାରୁଛେ ବା ଯାହା ବି କିଛି କରୁଛେ, ଭବିଷ୍ୟତରେ ଏହାକୁ କେମିତି ଭଲରେ ପାଳିପାରିବା, କେମିତି ଇଣ୍ଡିପେଣ୍ଡେଣ୍ଟ ଆମେ ସମସ୍ତେ ରହିପାରିବା ଏବଂ ସୋସାଇଟି ପାଇଁ କିଛି କରିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ରହିବା ନିହାତି ଦରକାର। ଜୟ ହିନ୍ଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।